ଶିକ୍ଷକ ଶିକ୍ଷୟିତ୍ରୀଗଣ, ଗଣମାଧ୍ୟମ ପ୍ରତିନିଧିଗଣ ଏବଂ ଉପସ୍ଥିତ ଥିବା ମାନ୍ୟବର ବିଧାୟକ ବିଧାୟିକା ବୃନ୍ଦ ଏବଂ ସମସ୍ତ ଜନସାଧାରଣଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ବନ୍ଧୁଗଣ, ସମସ୍ତଙ୍କୁ ଅବାଧ ଏବଂ ମୁକ୍ତ ଶିକ୍ଷା ଯୋଗାଇ ଦେବାର ପରିକଳ୍ପନାକୁ ଦୃଷ୍ଟିରେ ରଖି 1993 ମସିହା ଜାନୁଆରୀ ମାସରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏକ ସ୍ୱତନ୍ତ୍ର ବିଭାଗ ରୂପେ ଗଠିତ ହୋଇଅଛି। 2000 ମସିହା ମାର୍ଚ୍ଚ 5 ତାରିଖ ଥିଲା ଓଡ଼ିଶା ଶିକ୍ଷା ଜଗତର ଏକ ଅବିସ୍ମରଣୀୟ ଦିବସ। ଏହି ଦିନ ଓଡ଼ିଶା ଜନସାଧାରଣଙ୍କର ଆଶା ଏବଂ ଆକାଂକ୍ଷାକୁ ସାକାର ରୂପ ଦେବା ପାଇଁ ସଂକଳ୍ପବଦ୍ଧ ହୁଅନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ନବୀନ ଓଡ଼ିଶା, ସଶକ୍ତ ଓଡ଼ିଶା ପ୍ରତିଧ୍ୱନିରେ ପୁଲକିତ ହୋଇଉଠେ ସାରା ଓଡ଼ିଶାର ପୁରପଲ୍ଲୀ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନ ବଳରେ 9943ଟି ନୂତନ ପ୍ରାଥମିକ ବିଦ୍ୟାଳୟ, 11,008ଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସ୍ଥାପନ କରାଯାଇ ପ୍ରାଥମିକ ଶିକ୍ଷାକୁ ଅପହଞ୍ଚ ଅଞ୍ଚଳରେ ପହଞ୍ଚେଇବାର ସାଧୁ ଉଦ୍ୟମ ଏହାର ଏକ ପ୍ରତିଫଳନ ମାତ୍ର। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପାଇଁ ଥିବା ବ୍ୟୟ ଅଟକଳ 2001 ମସିହାରେ 1325 କୋଟି ଟଙ୍କାକୁ ବୃଦ୍ଧି କରାଯାଇ ଆଜିର ବର୍ଷରେ 17,458 କୋଟି ଟଙ୍କାରେ ପହଞ୍ଚା ଯାଇଅଛି। ଏହି ଅଭିବୃଦ୍ଧି ହାର 1317% ଅଟେ। ଏହା ଅବିଶ୍ୱସନୀୟ ହେଲେ ମଧ୍ୟ ସତ୍ୟ। ସେହିପରି 2002 2003 ମସିହାରେ ଶିକ୍ଷକଙ୍କର ଅନୁପାତ 46.67, 43.67% ଥିବା ସମୟରେ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିରନ୍ତର ପ୍ରେରଣା ଏବଂ ବିଭାଗର ନିରବଚ୍ଛିନ୍ନ ନିଯୁକ୍ତି ପ୍ରକ୍ରିୟା ଯୋଗୁଁ ଏହି ଅନୁପାତ ଆଜି 20.92 ପ୍ରତିଶତକୁ ହ୍ରାସ ପାଇଛି। ଏହା ନିଶ୍ଚିନ୍ତ ଭାବରେ ଆମ ବିଭାଗ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ସମଗ୍ର ଭାରତ ବର୍ଷରେ 30:1 ଥିଲାବେଳେ ଆଜି ଆମେ 20.92:1ରେ ଆଜି ଆମର ଶିକ୍ଷକ ଏବଂ ପିଲାମାନଙ୍କର ରେସିଓକୁ ଆମେ ଆଣିପାରିଛେ। ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଗୁଡ଼ିକର ସର୍ବାଙ୍ଗୀନ ବିକାଶ ନିମନ୍ତେ ବିଦ୍ୟାଳୟର ପୁରାତନ ଛାତ୍ର, ସ୍ଥାନୀୟ ଗୋଷ୍ଠୀ ଏବଂ ବ୍ୟକ୍ତି ବିଶେଷଙ୍କୁ ଏକାଠି କରିବା ନିମନ୍ତେ ମୋ ସ୍କୁଲ ଅଭିଯାନ ନାମରେ ଏକ ଅଭିନବ ଅଭିଯାନର ଶୁଭାରମ୍ଭ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। 2017 ମସିହା ନଭେମ୍ବର 14 ତାରିଖ ଏକ ଅବିସ୍ମରଣୀୟ ଦିବସ ଭାବରେ ଶିଶୁ ଦିବସ ଦିନ ସମଗ୍ର ଓଡ଼ିଶାବାସୀଙ୍କ ପାଇଁ ମନେ ରହିବ। ମୋ ସ୍କୁଲ ଅଭିଯାନର ଶୁଭାରମ୍ଭ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ସମ୍ପର୍କ, ସହଯୋଗ, ସାହାଯ୍ୟ, ସୃଷ୍ଟି ଏବଂ ସମାରୋହ ଭଳି ପାଞ୍ଚ ସୂତ୍ରୀର ଉପାଦାନକୁ ନେଇ ମୋ ସ୍କୁଲ ଅଭିଯାନ ଆଜି କାର୍ଯ୍ୟରତ। ମୁଁ ଏଠାରେ ନବନିଯୁକ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ସୂଚାଇ ଦେବାକୁ ଚାହେଁ ଯେ ଶିକ୍ଷାର ଗୁଣାତ୍ମକ ମାନ ବିକାଶ ଆମ ବିଭାଗର ପ୍ରାଥମିକତା। ଏହି ପ୍ରକ୍ରିୟାକୁ ଅଧିକ ଶାଣିତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତ୍ୟକ୍ଷ ଦିଗ୍ଦର୍ଶନ ବଳରେ 5ଟି ହାଇସ୍କୁଲ ରୂପାନ୍ତରଣ ଯୋଜନାର ଆରମ୍ଭ କରାଯାଇଛି। ଆମ ରାଜ୍ୟର 5ଟି ସଚିବ ମହୋଦୟଙ୍କର ବ୍ୟକ୍ତିଗତ ଭାବରେ ତଦାରଖ ଏବଂ ବିଭାଗର ବରିଷ୍ଠ ପଦାଧିକାରୀମାନଙ୍କ ତତ୍ତ୍ୱାବଧାନରେ ଏପର୍ଯ୍ୟନ୍ତ 1075 ଗୋଟି ବିଦ୍ୟାଳୟର ଭିତ୍ତିଭୂମି ବିକାଶ କରାଯାଇ ନୂତନ ପିଢ଼ି ପାଇଁ ଆବଶ୍ୟକୀୟ ପରିବର୍ତ୍ତନର ସୂତ୍ରପାତ କରାଯାଇଅଛି। ଦ୍ୱିତୀୟ ପର୍ଯ୍ୟାୟରେ ଏହି କାର୍ଯ୍ୟକ୍ରମ 3325 ଗୋଟି ବିଦ୍ୟାଳୟକୁ ସମ୍ପ୍ରସାରିତ କରିବା ପାଇଁ ଖୁବ୍ ଶୀଘ୍ର ପଦକ୍ଷେପ ଗ୍ରହଣ କରାଯାଉଅଛି ଏବଂ ୟା ମଧ୍ୟରେ ମଧ୍ୟ ଏ 3325ଟି ସ୍କୁଲର ସମସ୍ତ ଆଲୁମିନି, ସ୍କୁଲର ଶିକ୍ଷକ, ଛାତ୍ରମାନଙ୍କ ସହିତ 5ଟି ସଚିବ ମହୋଦୟ ବାର୍ତ୍ତାଳାପ ଜାରି ରଖିଛନ୍ତି। ଏଥିସହିତ 2016 ମସିହାରୁ ଆରମ୍ଭ କରାଯାଇଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ମାଧ୍ୟମରେ ପ୍ରତି ବ୍ଲକରେ ଏକ ଆଦର୍ଶ ବିଦ୍ୟାଳୟ ସ୍ଥାପନ କରିବାର ନିରନ୍ତର ପ୍ରୟାସ ଜାରି ରହିଛି। ପିଲାମାନଙ୍କ ଶିକ୍ଷା ପ୍ରଣାଳୀକୁ ଅଧିକ କ୍ରିୟାନ୍ୱିତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରେରଣାରେ ଜ୍ଞାନକୋଷ ଏବଂ ଶିକ୍ଷା ଦର୍ପଣ ପରି ପୁସ୍ତିକା ମାଗଣାରେ ବଣ୍ଟନ କରାଯାଇଅଛି।
ମହାମାରୀ କରୋନା ସମୟରେ ମଧ୍ୟ ପିଲାଙ୍କର ଶିକ୍ଷାଦାନ ଅବ୍ୟାହତ ରଖିବା ପାଇଁ ମଧୁ ଆପ୍ ପରି ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମ ଚାଲୁ ରହିଅଛି। ଆଜିକାର ଏ ଶୁଭ ଅବସରରେ ନୂତନ ଭାବେ ନିଯୁକ୍ତି ପାଇଥିବା 6171 ଜଣ ପ୍ରାର୍ଥୀ ଏବଂ ପ୍ରାର୍ଥିନୀଙ୍କୁ ମୁଁ ଭବ୍ୟ ସ୍ୱାଗତ କରୁଛି ଏବଂ ଆଶା କରୁଛି ଆଜି ଏହି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର କାର୍ଯ୍ୟରେ ଯୋଗଦାନ ଆହୁରି କ୍ରିୟାଶୀଳ କରିବ ଆମର ପିଲାମାନଙ୍କର ଶିକ୍ଷା ବ୍ୟବସ୍ଥାକୁ। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଜାଣିବା ଦରକାର, ମାତ୍ର 47 ଦିନ ଭିତରେ ଆପଣମାନଙ୍କର ଏ ନିଯୁକ୍ତି ପ୍ରକ୍ରିୟା ହେଇଛି। ନିଯୁକ୍ତିର ରିକ୍ରୁଟମେଣ୍ଟ ଠାରୁ ପୋଷ୍ଟିଂ ପର୍ଯ୍ୟନ୍ତ ସମସ୍ତ କଥାକୁ ଟେକ୍ନୋଲୋଜି ଏବଂ ଟ୍ରାନ୍ସପାରେନ୍ସି ମାଧ୍ୟମରେ କରାଯାଇଛି। ଆପଣମାନେ ପିଲାମାନେ ଜାଣିଛନ୍ତି, ସମ୍ପୂର୍ଣ୍ଣ ଟେକ୍ନୋଲୋଜିକି ପ୍ରୟୋଗ କରାଯାଇଛି, ସମ୍ପୂର୍ଣ୍ଣ ଟ୍ରାନ୍ସପାରେନ୍ସି ମାଧ୍ୟମରେ ଆପଣମାନଙ୍କର ନିଯୁକ୍ତି କରାଯାଇଛି। ଏ ହେଉଛି ଯେଉଁ 5Tର ମନ୍ତ୍ର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମନ୍ତ୍ର, ଇଏ ହେଉଛି ତାର ବଡ଼ ନିଦର୍ଶନ, ଯେଉଁଥିପାଇଁ ମାତ୍ର 47 ଦିନ ଭିତରେ ଏ ପ୍ରକ୍ରିୟାକୁ ସମାପନ କରିବା ପାଇଁ ଆମେ ସମର୍ଥ ହେଇଛୁ। ନିଶ୍ଚିତ ଭାବରେ ବିଭାଗର ଯେଉଁମାନେ କାର୍ଯ୍ୟ ଅଧିକାରୀ, ତାଙ୍କୁ ଯେତେ ସାଧୁବାଦ ଦେଲେ ମଧ୍ୟ କମ୍ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରେଇଛନ୍ତି। ଏହି ଅବସରରେ ଆମେ କଳାରେ 2236, ପିସିଏମ୍ରେ 792, ସିବିଜେଡ଼ରେ 1027, ହିନ୍ଦୀରେ 829, ସଂସ୍କୃତରେ 796, କ୍ରୀଡ଼ା ଶିକ୍ଷକ ଭାବେ 488, ତେଲୁଗୁ ଶିକ୍ଷକ ଭାବେ 3 ଜଣ ଯୋଗ୍ୟ ବିବେଚିତ ପ୍ରାର୍ଥୀ ପ୍ରାର୍ଥୀଙ୍କୁ ଆମେ ଆଜି ନିଯୁକ୍ତି ଦେଇ ଆଜି ଦିନ ତମାମ ଆପଣମାନଙ୍କୁ ବିଭାଗ ତରଫରୁ ଓରିଏଣ୍ଟେସନର କାର୍ଯ୍ୟକ୍ରମ ଜାରି ଅଛି। ଏଠାରେ ସମସ୍ତ ବୁଦ୍ଧିଜୀବୀଙ୍କ ଗୋଚରାର୍ଥେ ଜଣାଇ ଯାଉଛି କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରେରଣା ଯୋଗୁଁ ଚୟନ ପରୀକ୍ଷା ସରିବାର ମାତ୍ର 47 ଦିନ ମଧ୍ୟରେ ସମସ୍ତ ଯାଞ୍ଚ ପ୍ରକ୍ରିୟାକୁ ସୁଚାରୁ ରୂପେ ସମାପନ କରାଯାଇ ଆଜି ସମସ୍ତ ପ୍ରାର୍ଥୀ ଏବଂ ପ୍ରାର୍ଥୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଛି। ଚଳିତ ଥର ନିଯୁକ୍ତି ପ୍ରକ୍ରିୟାରେ ଖାଲି ପଡ଼ିଥିବା ଶିକ୍ଷକ ପଦବୀ ପାଇଁ ଚୟନ ପ୍ରକ୍ରିୟା ଖୁବ୍ ଶୀଘ୍ର ପ୍ରକାଶ ପାଇବ। ଏଥିପାଇଁ ଆମ ବିଭାଗ ପ୍ରମୁଖ ଶାସନ ସଚିବ ଶ୍ରୀଯୁକ୍ତ ସତ୍ୟବ୍ରତ ସାହୁଙ୍କ ନେତୃତ୍ୱରେ ନିରନ୍ତର ପ୍ରୟାସ ଜାରି ଅଛି। ଖୁବ୍ ଶୀଘ୍ର 11,000 ପାଇଁ ଆପଣମାନେ ଜାଣନ୍ତି ଆମର ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା। ଆଜି ଆମେ 6131 ଜଣଙ୍କୁ ଆଜି ନିଯୁକ୍ତି ଦେଇଛୁ। ଅନ୍ୟ ଯେଉଁମାନେ ଏଥିରେ ଆମେ କମ୍ପ୍ଲିଟ୍ କରିପାରିଲେନି, କ୍ୱାଲିଫାଏ କରିପାରିଲେ ନାହିଁ, ଖୁବ୍ ଶୀଘ୍ର ଏଇ ମାସ ଭିତରେ 20-21 ତାରିଖ ଭିତରେ ପୁନର୍ବାର ଆଉ ଥରେ ବିଜ୍ଞାପନ ବାହାରିବା ପାଇଁ ଯାଉଛି। ଏ ସମସ୍ତ ପଦବୀକୁ ପୂରଣ କରିବା ପାଇଁ ଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ, ପିଲାମାନଙ୍କର ଶିକ୍ଷାରେ ଶିକ୍ଷକ ଅଭାବ ରହିବ ନାହିଁ, ଏ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ୟାକୁ ବିଭାଗ ନିରନ୍ତର କାର୍ଯ୍ୟକାରୀ ଚାଲିଛି। ଆପଣମାନେ ସମସ୍ତେ ଏକ ନୂତନ ଯୁଗର ବାର୍ତ୍ତାବହ, ଭବିଷ୍ୟତ ପିଢ଼ି ପାଇଁ ନୂତନ ସନ୍ଦେଶର ଆବାହକ। ଆମେ ସମସ୍ତେ ଦୃଢ଼ ନିଶ୍ଚିନ୍ତ ଯେ ଆପଣମାନଙ୍କର ବୌଦ୍ଧିକ ଚିନ୍ତାଧାରା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପରିକଳ୍ପନାକୁ ପରିପୃଷ୍ଟ କରିବାରେ ସହାୟକ ହେବ। ଆସନ୍ତୁ ସଭିଏଁ ମିଶି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନକୁ ପାଥେୟ କରି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗକୁ ତଥା ଓଡ଼ିଶା ରାଜ୍ୟରେ ଶିକ୍ଷା ବ୍ୟବସ୍ଥାକୁ ବିଶ୍ୱ ଦରବାରରେ ବଳିଷ୍ଠ ଭାବେ ଉପସ୍ଥାପିତ କରିବା ପାଇଁ ବ୍ରତୀ ହେବା, ଏହା ହିଁ ହେଉ ଆଜିର ଶୁଭ ସଂକଳ୍ପ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ନମସ୍କାର।